ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଯାଉଛୁ ଧଉଳି। ମୁଁ ଆଉ ମୋ କ୍ୟାମେରାମ୍ୟାନ୍ ଦୁଇ ଜଣ ଯାଉଛୁ। ତ ଆପଣ ସମସ୍ତେ ଜାଣିଛନ୍ତି କି ଆମ ଗାଡ଼ି ମଟର କିଛି ନାହିଁ, ତ ଆମେ ସାଇକେଲରେ ହିଁ ଯାଉଛୁ। କ୍ୟାମେରାମ୍ୟାନ୍କୁ କହିବି ସାଇକେଲ ଦେଖିବା ପାଇଁ। ତ ଇଏ ଦେଖିପାରୁଥିବେ ଆମ ସାଇକେଲ। ତ ଏଇ ସାଇକେଲରେ ଆମେ ଯାଉଛୁ। ତ ଆପଣ ବି ଯୁଆଡ଼େ ଯାଉଛନ୍ତି ଏମିତି ଖରାରେ, ତ ଆମ ଭଳିଆ ଚଷମା ପିନ୍ଧନ୍ତୁ ଆଉ କ୍ୟାପ୍ ପିନ୍ଧିକି ଯାଆନ୍ତୁ, ଆଉ ପାଣି ବୋଟଲ ନିହାତି ଭାବରେ ନେଇକି ଯାଆନ୍ତୁ, କାହିଁକିନା ଜଳ ହିଁ ଜୀବନ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଏବେ ଯିବା ଚାଲନ୍ତୁ ଧଉଳି। ଆଉ ଧଉଳିରେ ମାନେ 2026ରେ କ'ଣ ସବୁ ନୂଆ କରି ଆଡ଼୍ ହେଇଛି, ଆଉ ଧଉଳି ଶାନ୍ତିସ୍ତୂପ ଦେଖିବା ସହିତ ଆମେ ସେଇଠି ଆହୁରି ଦୁଇଟା ଜାଗା ଅଛି, କିଏ କିଏ ଆପଣମାନେ ସମସ୍ତେ ଜାଣିନଥିବେ କିଏ କିଏ, ତ ସେଇଟା ମଧ୍ୟ ଦେଖିବା। ତ ଆପଣ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସେଇ ଦୁଇଟା ଜାଗା ମଧ୍ୟ ଆପଣମାନେ ଦେଖିବେ। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଯିବା ଧଉଳିକୁ, କାହିଁକିନା ଆଜି ଦେଖନ୍ତୁ ପୁରା ମାନେ ଖରା ହେଉଛି। ଇଏ ଦେଖନ୍ତୁ, ମାନେ ପ୍ରବଳ ଖରା ହେଉଛି ଆଜି। ତ ଆମେ ମାତ୍ର ଆମ ଘରଠାରୁ 7ରୁ 8 କିଲୋମିଟର ଖଣ୍ଡେ ଆସିଛୁ, ପୁରା ଝାଳରେ ପୁରା ଆମେ ଗାଧେଇ ପଡ଼ିଲୁଣି, ପୁରା ବହୁତ ଜୋରେ ମାନେ ଗରମ ହେଉଛି। ତ ଚାଲନ୍ତୁ ସେଠି ଯିବା ଆଉ ସେଠି ପହଞ୍ଚିଲେ କଥା ହେବା। ତ ଚାଲନ୍ତୁ ଯିବା। ଏବେ ଆମେ ଯାଉଛୁ ଧଉଳି, ଯେମିତି ମୁଁ ଆପଣଙ୍କୁ କହିଲି। ତ ଇଏ ଦେଖନ୍ତୁ, ପୁରା ସୁନସାନ ରାସ୍ତା ଏଇଠି। ମାନେ ଦିନରେ ବି ଯଦି କିଏ ଆପଣଙ୍କ ମୋବାଇଲ ଯଦି କିଏ ଛଡ଼େଇକି ନେଇଯିବ ନା, କେହି ବି ଜାଣିପାରିବେନି। ଦେଖନ୍ତୁ, ପୁରା ସୁନସାନ ରାସ୍ତା, କେହି ମାନେ ରାସ୍ତାରେ ନାହାନ୍ତି। ଆଉ ଖରା କେଉଁ ପ୍ରକାର ହେଇଛି ଆପଣମାନେ ଟିକେ ଦେଖିପାରୁଥିବେ। ଦେଖନ୍ତୁ, ଖରା ମାନେ ଆଜି ପ୍ରବଳ ଖରା ହେଇଛି ଆଉ ମେଘୁଆ ପାଗ ଟିକେ ଉଠେଇଛି। ଦେଖନ୍ତୁ ଏଇପଟେ, ମୋତେ ଲାଗୁଛି ସେଇ 4ଟା 5ଟା ବେଳକୁ ବର୍ଷା ହେଇପାରେ। ତ ଆମେ ସେଠି ଯାଇକି ଜଲ୍ଦି ଜଲ୍ଦି ବ୍ଲଗ୍ କରିବୁ ଆଉ ଜଲ୍ଦି ଜଲ୍ଦି ଘରକୁ ଫେରିବୁ ବର୍ଷା ନ ହେବା ପୂର୍ବରୁ। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଯିବା ଧଉଳିକୁ। ଏବେ ଆମେ ପାହାଡ଼କୁ ଚଢ଼ିବା ଷ୍ଟାର୍ଟ କରିଲୁ। ଆଉ ଦେଖନ୍ତୁ, ଏପଟେ ସବୁ ମାନେ ଚଢ଼ିକି ଯିବା ପାଇଁ ପଡ଼ିବ ଆମକୁ। ଆଉ ଏଇଟା ଦେଖନ୍ତୁ, ମାନେ ନୂଆ କରି ହେଇଛି। ଏଇଟା ଦେଖନ୍ତୁ, ବହୁତ ହି ବଢ଼ିଆ ଜିନିଷ। ଏଇଠି ଆପଣମାନେ ଆସିକି ଜିମ୍ ଫିମ୍ ମଧ୍ୟ କରିପାରିବେ, ଏକ୍ସରସାଇଜ୍ ମଧ୍ୟ କରିପାରିବେ, ବହୁତ ବଢ଼ିଆ କଥା। ତ ଚାଲନ୍ତୁ ଉପରକୁ ଯିବା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଠି ଅଛନ୍ତି, ଦେଖନ୍ତୁ, ବୁଦ୍ଧଙ୍କର ତିନୋଟି ମୂର୍ତ୍ତି ଅଛି, ସେଠି ଆମେ ଆସିକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ପାଖକୁ ଯିବା। ଏଠି ଦେଖନ୍ତୁ, ମାନେ ତିନୋଟି ବୁଦ୍ଧଙ୍କର ମୂର୍ତ୍ତି ଅଛି, ଆପଣ ଦେଖିପାରୁଥିବେ। ଏ ଦେଖନ୍ତୁ, ଆଉ ତିନୋଟି ମୂର୍ତ୍ତି ଅଛି। ଆଉ ସେପଟେ ଦେଖନ୍ତୁ ରାସ୍ତା ଅଛି ମାନେ ତଳକୁ ଯିବା ପାଇଁ। ମୁଁ ବହୁତ ଥର ଆସିଛି ଧଉଳି, କିନ୍ତୁ ଏଇପଟେ କେବେ ବି ଯାଇନାହିଁ। ତ ଚାଲନ୍ତୁ ଏଇପଟକୁ ଯିବା, କ'ଣ ସବୁ ଦେଖିବା ପାଇଁ ମିଳୁଛି। ତ ଆସନ୍ତୁ ଯିବା। ଏବେ ଦେଖନ୍ତୁ, ମାନେ ଏଇଠି 1, 2, 3, 4, 5, ପାଞ୍ଚଟା ବୁଦ୍ଧଙ୍କର ମୂର୍ତ୍ତି ଅଛି, ଆପଣ ଦେଖିପାରୁଥିବେ। ଇଏ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଟିକେ ଜୁମ୍ କରିକି ଦେଖେଇ ଦେବା ପାଇଁ। ପାଞ୍ଚଟା ମୂର୍ତ୍ତି ଗୁଡ଼ାକୁ ଟିକେ ଜୁମ୍ କରିକି ଦେଖେଇ ଦିଅ। ମାନେ ଏବେ ବର୍ଷା ବି ଆସିବ, ଘଡ଼ଘଡ଼ି ବି ମାରୁଛି ଆଉ ବିଜୁଳି ମାରିଲାଣି ଏବେ। ତ ଆମେ ଭାବୁଛୁ ଏବେ କେଉଁ କୁଆଡ଼େ ଯିବୁ, ତ ଦେଖିକି ଇଆଡ଼େ ଧଉଳିରେ ରହିଯିବୁ କେଉଁଠି ଟିକେ। ବର୍ଷା ଯଦି ହେବ, ବର୍ଷା ଛାଡ଼ିଲେ ଆମେ ଯିବୁ। ଆଉ ଏପଟେ ଯେଉଁ ରାସ୍ତା ହେଇଛି, ଆପଣମାନେ ଦେଖିପାରୁଥିବେ, ଏପଟେ ଯେଉଁ ରାସ୍ତା ହେଇଛି ଦେଖନ୍ତୁ, ଏ ଯେଉଁ ରାସ୍ତା ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ଆଉ ଗୋଟିଏ ରାସ୍ତା, ମାନେ ଧଉଳିର ମାନେ ଦୁଇଟା ରାସ୍ତା। ଏଇପଟେ ଯେଉଁ ରାସ୍ତା ଅଛି, ଏପଟେ ଜଙ୍ଗଲକୁ ଉଠିକି ଯିବା ପାଇଁ ପଡ଼ିବ। ଆଉ ଏଇପଟେ ବି ରାସ୍ତା ଅଛି। ମୁଁ ଏଇପଟେ କେବେ ଯାଇନାହିଁ, ତ ଏଇପଟକୁ ଯିବା ଚାଲନ୍ତୁ, କାହିଁକିନା ଏପଟେ ମୁଁ କେବେ ଯାଇନି। ଏପଟେ ତ ମୁଁ ଯାଇଛି। ସାଇକେଲଟା ଆମର ସେଇଠି ଛିଡ଼ା କରିଛୁ, ତ ସାଇକେଲଟାକୁ ଆମେ ଆଣିକି ଏଇପଟେ ଆମେ ଦେଇକି ଏଇପଟକୁ ଯିବା। ତ ଚାଲନ୍ତୁ, ଆଉ ଥରେ ବୁଲିକି ଏପଟକୁ ଯିବା। ଆମେ ସାଇକେଲ ପାଖକୁ ଆସିକି ପହଞ୍ଚି ଯାଇଛୁ ଆଉ ପୁଣି ଥରେ ଆମକୁ ଯିବା ପାଇଁ ପଡ଼ିବ ସେପଟେ। ଦେଖନ୍ତୁ, ବୁଲିକି ଏମିତି ଯିବା ପାଇଁ ପଡ଼ିବ। ଆଉ ଏପଟେ ଯେଉଁ ରାସ୍ତା ଅଛି, ପୁରା ନାଗିନ ଭଳିଆ ଏମିତି ଏମିତି ପୁରା ରାସ୍ତା ହେଇଛି। ତ ମୁଁ ଏପଟେ ତ ଯାଇଛି, ଏଇପଟକୁ ମୁଁ କେବେ ଯାଇନି। ତ ଚାଲନ୍ତୁ ଆମେ ଏପଟେ ପୁଣି ଥରେ ବୁଲିକି ସେପଟକୁ ଯିବା। ଏଇପଟେ ଅଛି ଦେଖନ୍ତୁ ଅଶୋକ ସ୍ତମ୍ଭ, ଆପଣଙ୍କୁ କେବେ ଦେଖାଯାଉନଥିବ, ଟିକେ ଗଛ ଗୁଡ଼ାକ ଅଛି। ଇଏ ଦେଖନ୍ତୁ, ଯେଉଁ ଖୁଣ୍ଟଟା ଅଛି, ଇଏ ହେଉଛି ଅଶୋକ ସ୍ତମ୍ଭ। ଘଡ଼ଘଡ଼ି ବି ମାରୁଛି ଆଉ ବର୍ଷା ବି ଏବେ ଟୋପା ଟୋପା ପକେଇଲାଣି ବର୍ଷା। ତ ଚାଲନ୍ତୁ ପୁରା ଏବେ ଉପରକୁ ଯିବା, ଉପରେ ଯାହାହେଲେ ବି ଟିକେ ଛାଇ ମିଳିବ, ସେଇଠି ଟିକେ ରହିବୁ। ଇଏ ହେଉଛି ସେଇ ରାସ୍ତା ଦେଖନ୍ତୁ, ଯେଉଁ ମୁଁ ଆପଣଙ୍କୁ କହୁଥିଲି, ଇଏ ହେଉଛି ସେଇ ରାସ୍ତା ଦେଖନ୍ତୁ।
ତ ଚାଲନ୍ତୁ ଉପରକୁ ଯିବା। ଇଏ ହେଉଛି ଦେଖନ୍ତୁ ମାନେ ଧଉଳି ଯିବା ରାସ୍ତା, ମାନେ ଉପରକୁ ଉଠିବା ରାସ୍ତା। ଆଉ ଏପଟେ ଦେଖନ୍ତୁ ପାର୍କିଂ ଏରିଆ। ତ ଯେତେବେଳେ ଏବେ ଆପଣମାନେ ଗାଡ଼ିରେ ଆସୁଛନ୍ତି, ତ ଗାଡ଼ି ଗୁଡ଼ାକ ଏଇଠି ମାନେ ପାର୍କିଂ କରିପାରିବେ। ଆଉ ଏଇ ସାଇଡ଼୍ରେ ମଧ୍ୟ ପାର୍କିଂ କରିପାରିବେ। ଏ ସାଇଡ଼୍ରେ ପାର୍କିଂ କଲେ ଆକ୍ସିଡେଣ୍ଟ ବି ହେଇପାରେ, ସେଥିପାଇଁ ଏଠି ଏତେ ବଡ଼ ଏରିଆଟା ଅଛି ଦେଖନ୍ତୁ, ମାନେ ପାର୍କିଂ କରିବା ବାଲା। ଏଇଠି ଯଦି ପାର୍କିଂ କରନ୍ତେ ଲୋକ ତ ଆହୁରି ବଢ଼ିଆ। ତ ଚାଲନ୍ତୁ ଉପରକୁ ଉଠିବା। ତ ଆପଣମାନେ ଯେବେ ବି ଆସୁଛନ୍ତି ଚାଲି ଚାଲି, ତ ଏଇ ରାସ୍ତାରେ ଜମା ଆସନ୍ତୁନି। ମାନେ ଏଇ ରାସ୍ତାରେ ଟିକେ ଦୂର ହେଉଛି, ଆଉ ସେଇ ରାସ୍ତାରେ ଟିକେ ପାଖ ହେଉଥିଲା। ତ ସେପଟେ ସିନା ମାନେ ବଙ୍କା ଡଙ୍କା ହେଇଛି, କିନ୍ତୁ ସେପଟେ ପାଖ ହେବ। ଏବେ ଆମେ ଉଠି ଯାଇଛୁ ଟିକେ ଉପରକୁ ସାଇକେଲଟା ରଖିକି। ଆଉ ଏଇଠି ଦେଖନ୍ତୁ କେତେ ସାରା ମାନେ ଦୋକାନ ଗୁଡ଼ାକ ଅଛି। ଏ ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଧଉଳି ସ୍ତୂପ ପାଖରେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମେଘୁଆ ମେଘୁଆ ପାଗରେ ଦେଖନ୍ତୁ। ଆଉ କେତେ ସାରା ଲୋକ ଆସିଛନ୍ତି ଦେଖନ୍ତୁ, ଆଉ ଫଟୋ ମଟୋ ସବୁ ଉଠାଉଛନ୍ତି ଦେଖନ୍ତୁ ବସିକି। ଆଉ ଆପଣମାନେ ବି ଯେବେ ଆସିବେ, ଏମିତି ଗୋଟେ ଫ୍ୟାମିଲି ଫଟୋ ଗୋଟେ ନେବେ, ଗୋଟେ ସ୍ମୃତି ରହିବ କି ଆମେ ଧଉଳି ଯାଇଥିଲୁ କହିକି। ତ ଆପଣମାନେ ଯଦି ଆସିବେ, ତାହେଲେ ସେମିତି ଫଟୋ ଗୋଟେ ଉଠାଇବେ। ଆଉ ଏପଟେ ଦେଖନ୍ତୁ କ'ଣ ସବୁ ଲେଖା ହେଇଛି ଜାପାନିଜ ଭାଷାରେ ନା ଚାଇନିଜ ଭାଷାରେ, ମୁଁ ନିଜେ ବି ଜାଣିପାରୁନାହିଁ। ଦେଖନ୍ତୁ କ'ଣ ସବୁ ଲେଖା ହେଇଛି, ମୁଁ ଜାଣିପାରୁନି। ଯଦି ଆପଣ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ତ ଆଉ ଗୋଟେ ଜିନିଷ ହେଉଛି ଏଇଟା ଦେଖନ୍ତୁ, ଆଉ କିଛି ଲୋକ ଆସନ୍ତି କି ଏଇଟା ମାନେ କେହି ଜାଣିନଥିବେ। ତ ଇଏ ହେଉଛି କ'ଣ କହିଲେ ଲାଇଟ୍ ଆଉ ଯେଉଁ ସାଉଣ୍ଡ ଶୋ ହୁଏ, ଯେତେବେଳେ ଯେଉଁ ଫକ୍ସିଂଟା ହୁଏ, ଏଇଠୁ ମାନେ ଲାଇଟ୍ ଯାଇକି ସେପଟେ ଯେଉଁ ଫକ୍ସିଂଟା ହୁଏ, ଲାଇଟ୍ ଶୋ ଆଉ ସାଉଣ୍ଡ ଶୋ, ସେତେବେଳକୁ ମାନେ ଏଇଟା ବ୍ୟବହାର କରାଯାଏ। ରାତିରେ କରାଯାଏ ସେଇଟା, ରାତିରେ ବଢ଼ିଆ ଦେଖାଯାଏ। ତ ଚାଲନ୍ତୁ ଏପଟେ ତ ଯିବା, ତ ତା ପୂର୍ବରୁ ଦେଖ ଏଇପଟକୁ ଯିବା ଚାଲନ୍ତୁ। ମାନେ ତଳେ ବହୁତ ଗରମ ଲାଗୁଥିଲା, ତଳେ ବହୁତ ଗରମ ଲାଗୁଥିଲା, ଏବେ ଟିକେ ପୁରା ଥଣ୍ଡା ଥଣ୍ଡା ଲାଗୁଛି, କାହିଁକିନା ଏଇଟା ଟିକେ ଉପରିଆ ଜାଗାରେ ନା, ଟିକେ ପୁରା ଥଣ୍ଡା ପବନ ଆସୁଛି। ତ ଚାଲନ୍ତୁ ସେପଟେ ଗୋଟେ ଯିବା। ଆଉ ଆପଣଙ୍କ ସହିତ ଯଦି କିଏ ହ୍ୟାଣ୍ଡିକ୍ୟାପ୍ ମାନେ ଆସୁଛନ୍ତି, ତାହେଲେ ଏଇଠି ଗୋଟେ ଲିଫ୍ଟ ଅଛି ଦେଖନ୍ତୁ, ଆପଣମାନେ ତଳୁ ଉପରକୁ ଉଠିପାରିବେ ଲିଫ୍ଟ ସାହାଯ୍ୟରେ। ଆଉ ଏପଟେ ଅଛି ଦେଖନ୍ତୁ ଗୋଟେ ନଦୀ। ଆମେ ବି ପୁରା ଉପରକୁ ଉଠୁଛୁ। ଆଉ ଆପଣମାନେ ବି ଯେତେବେଳେ ଉପରକୁ ଉଠୁଛନ୍ତି, ଆପଣମାନେ ସେଇଠି ଚପଲ ଖୋଲିକି ଆପଣମାନେ ଉଠିବେ ଉପରକୁ। ଦେଖନ୍ତୁ ସମସ୍ତେ ଏଠି ଚପଲ ରଖିଛନ୍ତି। ତ ଚାଲନ୍ତୁ ଉପରକୁ ଯିବା। ଆସନ୍ତୁ ଏବେ ପୁରା ଚାରିପଟେ ବୁଲିକି ଆଉ ଥରେ ଘରକୁ ଯିବା, କାହିଁକିନା ବହୁତ ଟାଇମ୍ ହେଇଗଲାଣି, 3ଟା ବାଜିଗଲାଣି। ତ ଆସନ୍ତୁ କ'ଣ ସବୁ ଅଛି ଦେଖିବା। ଉପରକୁ ଉଠିବା ମାତ୍ରେ ଆମେ ଏଠି ଦେଖିଲୁ ଦେଖନ୍ତୁ ବୁଦ୍ଧଙ୍କର ମୂର୍ତ୍ତି। ଦେଖନ୍ତୁ ବୁଦ୍ଧଙ୍କର ମୂର୍ତ୍ତି ଏଠି।
পেছন দিকে ব্যান্ড কর, হালকা হালকা ব্যান্ড কর, ক্যামেরাটা হালকা মাঝে ব্যান্ড কর হালকা।
ଜଷ୍ଟ ମେଘ ଛାଡ଼ିଛି, ତ ମେଘ ଛାଡ଼ିକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚାରିଆଡ଼େ। ଏପଟେ ଗୋଟେ ମହାଦେବଙ୍କର ମନ୍ଦିର ଅଛି ସେଇପଟେ। ଆମେ ଯଦି ସେତେବେଳେ ସେଇ ରାସ୍ତାରେ ଦେଇକି ଆସିଥାନ୍ତେ, ମୁଁ ଯେମିତି ଆପଣଙ୍କୁ କହିଲି କି ବଙ୍କା ଡଙ୍କା ଯେଉଁ ରାସ୍ତା ହେଇଛି ନାଗିନ ଭଳିଆ, ତ ସେଇ ରାସ୍ତାରେ ଆସିଥିଲେ ଆମେ ସେପଟେ ଉଠିଥାନ୍ତୁ। ଏଠି ଗୋଟେ ଦେଖନ୍ତୁ ବୁଦ୍ଧଙ୍କର ମୂର୍ତ୍ତି ରହିଛି। ଆମର ଏବେ ବୁଲାବୁଲି ସରିଗଲା। ଆଉ ଶାନ୍ତି ସ୍ତୂପ ଯେଉଁ ଅଛି, ତାର ପଛଟେ ଗୋଟେ ମନ୍ଦିର ଅଛି, ମହାଦେବଙ୍କର ମନ୍ଦିର, ସେଇଟା ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ଆଉ ଆପଣ ଯେବେ ବି ଆସିବେ, ଆପଣ ଦେଖିପାରିବେ ସେପଟେ ମନ୍ଦିରଟିକୁ। ଆଉ ମନ୍ଦିର ପଟେ ମଧ୍ୟ ଆପଣମାନେ ବୁଲିପାରିବେ। ଆଉ ଏମିତି ଯଦି ଆପଣମାନେ ବର୍ଷା ସମୟରେ ଆସୁଛନ୍ତି, ଦେଖନ୍ତୁ ମାର୍ବଲ ଲାଗିଛି, ଆପଣ ଟିକେ ଦେଖିକି ଯିବେ। ସେଠି ଦେଖନ୍ତୁ ମାନେ ଚଢ଼ିଲା ବେଳକୁ ଟିକେ ଦେଖିକି ଚଢ଼ିବେ, ନହେଲେ ଆପଣଙ୍କ ପାଦ ବି ଖସିପାରେ ଆଉ ଗୋଡ଼ ହାତ ବି ଭାଙ୍ଗିପାରେ। ତ ଚାଲନ୍ତୁ ଏବେ ଯିବା ସାଇକେଲ ପାଖକୁ। ଦେଖନ୍ତୁ ଆମେ ସବୁଆଡ଼େ ପିଉଥିଲୁ ପରେ 20 ଟଙ୍କା ଲେଖା, ତ ଏଇଠି 30 ଟଙ୍କା ଲେଖା କହୁଛନ୍ତି। ତ ଆପଣମାନେ ବି ଯେତେବେଳେ ଆସିବେ ଧଉଳିକୁ, ତ ପ୍ରଥମେ ଆପଣ ପଚାରିବେ କି କେତେ ଟଙ୍କା ଲେଖା। ମୁଁ କହୁଥିଲି କି ଦୁଇଟା ଜାଗା ଦେଖେଇବି। ତ ଦୁଇଟା ଜାଗା ମଧ୍ୟରୁ ଏଇଟା ଗୋଟେ ଦେଖନ୍ତୁ, ଏଇଟା ମାନେ ପାହାଡ଼ ଟାଇପ୍ର ହେଇଛି। ତ ଯେଉଁମାନେ କି ଚଢ଼ି ପାରିବେନି, ସେମାନେ ଜମା ଆସନ୍ତୁନି ଏଇଠି। ଆଉ ଦେଖନ୍ତୁ, ସେ ପାହାଡ଼ ଉପରେ ଯଦି ଆପଣ ଠିଆ ହେଇକି ଯଦି ଫଟୋ ଉଠେଇବେ, ତାହେଲେ ସେ ଯେଉଁ ଧଉଳିର ଫଟୋ ଆସିବ। ତ ଆମେ ବି ଚେଷ୍ଟା କରୁଛୁ ଚଢ଼ିବା ପାଇଁ। ତ ଚାଲନ୍ତୁ, ତ ଆଉ ଗୋଟେ ମୁଁ ଜାଗା ଦେଖେଇବି, ସେଇଟା ସେପଟେ ଅଛି, ସେଇଟା ମୁଁ ପରେ ଦେଖେଇବି। ତ ଚାଲନ୍ତୁ, ଆମେ ଆଗ ଉଠିବୁ ଉପରକୁ। ଜଙ୍ଗଲ ଜଙ୍ଗଲ ତ ହେଇଛି, ଟିକେ ଡର ବି ଲାଗୁଛି। ଇଏ ଦେଖନ୍ତୁ, ମାନେ କେତେ ବଡ଼ ବଡ଼ ସବୁ ପଥର ଅଛି। ଆଉ ପଥରରେ ଦେଖନ୍ତୁ, ଇଏ ଦେଖନ୍ତୁ, ଏଇ ପଥର ଗୁମ୍ଫାରେ ରହିଲେ ଆଉ ମାନେ ଜଣା ପଡ଼ିବନି ବର୍ଷା ହେଉଛି କି ନାହିଁ କହିକି। ବର୍ଷା ହେଉଥିଲେ ବି ଜମା ଓଦା ହେବେନି। ତ ଚାଲନ୍ତୁ, ଆମେ ଉପରକୁ ଚଢ଼ିବୁ। କୋଉପଟେ ଚଢ଼ିବା? ସେପଟେ? ହଉ, ଚାଲ ଚାଲ। ଆମେ ଏବେ ପୁରା ଉଠି ସାରିଛୁ, ଆପଣ ଦେଖିପାରୁଥିବେ। ଆଉ ଏଇଠୁ ଦେଖନ୍ତୁ ଧଉଳି। ଇଏ ଦେଖନ୍ତୁ, ଇଏ ହେଉଛି ଧଉଳି ଆଉ ଇଏ ହେଉଛି ଶିବ ମନ୍ଦିର, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ପାରିଲିନି ସେତେବେଳେ। ଇଏ ହେଉଛି ଶିବ ମନ୍ଦିର ଆଉ ଇଏ ହେଉଛି ଧଉଳି। ଆଉ ଏମିତି ଗୋଟେ ରାସ୍ତା ହେଇଛି ପୁରା, ଏମିତି ଗୋଟେ ରାସ୍ତା ହେଇଛି। ଆମ ସାଇକେଲଟା ସେଇଠି ଅଛି ଆଉ ସେପଟେ ବି ରାସ୍ତା ହେଇଛି। ଆଉ ଏଇଟା ହେଉଛି ଅଶୋକ ସ୍ତମ୍ଭ। ଦେଖନ୍ତୁ, ଏଇଟା ହେଉଛି ଅଶୋକ ସ୍ତମ୍ଭ। ଆଉ ଏଇଠିର ଯେଉଁ ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏଇଟା ତ ଗୋଟେ ଜାଗା ଆପଣମାନେ ଦେଖିଲେ। ତ ଚାଲନ୍ତୁ, ଆଉ ଗୋଟେ ଜାଗାକୁ ଯିବା, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି କି ଦୁଇଟା ଜାଗା। ତ ଦୁଇଟା ଜାଗା ଭିତରୁ ଏଇଟା ଗୋଟେ ଜାଗା। ତ ଆଉ ଗୋଟେ ଜାଗାକୁ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏବେ ଆମେ ଆଉ ଗୋଟିଏ ଜାଗା ପାଖକୁ ଆସିକି ପହଞ୍ଚି ଯାଇଛୁ, ଯେଉଁଠି ମୁଁ ଆପଣଙ୍କୁ କହୁଥିଲି। ତ ଇଏ ହେଉଛି ସେଇ ଜାଗା। ତ ଚାଲନ୍ତୁ, ଭିତରକୁ ଯିବା। ମାନେ ଏଣ୍ଟ୍ରି କରୁ କରୁ ମାନେ ଆମକୁ ଲାଗିଲା ଯେମିତିକି ଆଉ ଗୋଟିଏ ମାନେ ଖଣ୍ଡଗିରିକୁ ଆସିଛୁ। ପୁରା ଖଣ୍ଡଗିରି ଟାଇପ୍ର ହେଇଛି। ଦେଖନ୍ତୁ, ମାନେ ବଡ଼ ବଡ଼ ସବୁ ପଥର ଅଛି। ଆଉ ଏଠି ଗୋଟେ ଦେଖନ୍ତୁ, ବଡ଼ ବର ଗଛଟେ ରହିଛି। ଆଉ ଚାଲନ୍ତୁ, ଏବେ ଉପରକୁ ଯିବା, ଆଉ ଉପରେ କ'ଣ ସବୁ ଅଛି। ଆମେ ଏବେ ଉପରକୁ ଉଠି ଯାଇଛୁ। ଆଉ ଉପରକୁ ଉଠିଲା ପରେ ଆପଣ ଦେଖିପାରୁଥିବେ କେତେ ସାରା ମାନେ ଫୁଲ ଗଛ ରହିଛି। ଆଉ ଏଇପଟେ ମାନେ ଟିକେ ପଡ଼ିଆ ଟାଇପ୍ର ହେଇଛି। ଏ ଦେଖନ୍ତୁ, ମାନେ କେତେ ସୁନ୍ଦର ସୁନ୍ଦର ମାନେ ଫୁଲ ଗଛ ଗୁଡ଼ାକ ଦେଖନ୍ତୁ। ଏ ଦେଖନ୍ତୁ, ଫୁଲ ହେଇଛି ପୁରା ନାଲି ନାଲି। ଆଉ ସେପଟେ କ'ଣ ଭିଡ଼ିଓ ସୁଟ୍ ହେଇଛି। ତ ୟା ଭିତରେ ଆଉ କିଛି ନାହିଁ, ଖାଲି ଏଇ ଯେଉଁ ପଡ଼ିଆ ଟାଇପ୍ର ହେଇଛି ଆଉ ଫୁଲ ଗଛ ଗୁଡ଼ାକ ହେଇଛି। ଆଉ ଯାହା ସବୁ ଫ୍ରଣ୍ଟରେ ଦେଖିଲେ ଆମେ, ସେଠି ଖାଲି ବଡ଼ ବଡ଼ ସବୁ ପଥର ଅଛି, ଆଉ କିଛି ନାହିଁ। ହେଲେ ବି ଏଇଟା ମାନେ ବହୁତ ହି ବଢ଼ିଆ ଲାଗୁଛି ଯେ ଜାଗାଟା। ମାନେ ଲାଗୁଛି ଯେମିତିକି ଛୋଟ ଖଣ୍ଡଗିରି ସେମିତି ଲାଗୁଛି। ଆସନ୍ତୁ, ଆଉ ଏପଟେ ସବୁ କ'ଣ ରହିଛି ଦେଖିବା, ଆସନ୍ତୁ। ଏପଟେ ବି ଦେଖନ୍ତୁ, ମାନେ ପଥର ସବୁ ଅଛି ଆଉ ମଝିରେ ରାସ୍ତା ଅଛି। ଏଠାରେ ଦେଖନ୍ତୁ, ମାନେ ପିଇବା ପାଣି ବି ସୁବିଧା ଅଛି, ଟଏଲେଟ୍ ବି ସୁବିଧା ଅଛି ଏପଟେ। ତ ଚାଲନ୍ତୁ ଯିବା। ଇଏ ଗୋଟେ ଗେଟ୍, ଏଇଟା ହେଉଛି ବଡ଼ ଗେଟ୍, ଆଉ ସେପଟେ ଅଛି ଛୋଟ ଗେଟ୍। ଦେଖନ୍ତୁ, ଆଉ ଗଛ ଗୁଡ଼ାକ ଦେଖନ୍ତୁ, ପୁରା ସାଇଜରେ କେମିତି କଟା ହେଇଛି ଦେଖନ୍ତୁ। ଏ ଦେଖନ୍ତୁ, ପୁରା ସାଇଜରେ କଟା ହେଇଛି ସବୁ ଗୁଡ଼ାକ। ଏବେ ଆମର ଏଠି ବୁଲାବୁଲି ସରିଗଲା। ତ ଚାଲନ୍ତୁ, ଏବେ ଘରକୁ ଯିବା। ଆଉ କାହିଁକିନା ଭିଡ଼ିଓଟା ବି ବହୁତ ଲଙ୍ଗ୍ ହେଇଯାଇଥିବ, ଜାଣିପାରୁଛି ମୁଁ ବି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓ ଦେଖା ହେବା। ବାଏ।